ମଙ୍ଗଳବାର ବିଳମ୍ବିତ ରାତିରେ ବଲାଙ୍ଗୀର ଭାଗୀରଥୀ ଛକରେ ଏକ ଦୁର୍ଘଟଣା ଘଟିଯାଇଛି। ଏକ ଯାତ୍ରୀବାହୀ ବସ୍ ସହ ଆଉ ଏକ ବସ୍ ମଧ୍ୟରେ ଧକ୍କା ହୋଇଛି। ଫଳରେ ଦୁଇ ବସ୍ର ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସୂଚନା ଅନୁସାରେ ଦୁଇଟି ବସ୍ ନବରଙ୍ଗପୁରରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ବେଳେ କିଙ୍ଗଫିସର ନାମକ ବସ୍ଟି ଦିଲଦାର ନାମକ ବସ୍କୁ ପଛପଟୁ ଧକ୍କା ଦେଇଥିଲା, ଯାହାଫଳରେ 4-5 ଜଣ ଯାତ୍ରୀ ସାମାନ୍ୟ ଆହତ ହୋଇଥିବା ବେଳେ ପ୍ରାଥମିକ ଚିକିତ୍ସା ପରେ ସେମାନଙ୍କୁ ଛାଡ଼ି ଦିଆଯାଇଥିବା ଜଣାପଡ଼ିଛି।
ମୁଁ ଆସିଥିଲି ରାୟଗଡ଼ରୁ। ରାୟଗଡ଼ରୁ ଆସିବା ଭିତରେ ବଲାଙ୍ଗୀର ଜାଗାରେ ଏଇଭଳି ଆକ୍ସିଡେଣ୍ଟ ହେଇଛି, ଦିଲଖୁସିରେ ନେଇକି ପିଟିଛି କିଙ୍ଗଫିସର, ଯାହାକି ବହୁତ ବଡ଼ ଦୁର୍ଘଟଣା, କିନ୍ତୁ କାହାର କିଛି ବିଶେଷ କ୍ଷତି ହେଇନି। ଆଉ ରାତି ଅଧରେ ଯିବା ପାଇଁ କୌଣସି କମ୍ୟୁନିକେସନ୍ ଏଠି ସୁବିଧା କିଛି କରାଯାଇନି। ଆଉ ଉପରେ ଆଉ କ'ଣ କହିବୁ? ଭଗବାନଙ୍କ ବରାଦରୁ ଗୋଟେ ନୂଆ ଜୀବନ ପାଇଲୁ, ଏଇଟା ହେଲା ବଡ଼ କଥା, ଆଉ କିଛି ନାହିଁ। ନିଶ୍ଚିନ୍ତ ବହୁତ ବଡ଼ ଦୁର୍ଘଟଣାରେ ଏଇଭଳିଆ ଘଟଣା ଏମିତି ଘଟିବା ଆମେ କେବେ ଜାଣିନୁ। ଫାଷ୍ଟ ଟାଇମ୍ ଏଇଟା ଆମର ସଫର ବସ୍ରେ। ଏଭଳି ଏମିତି ହେବାରୁ ଆମେ ଏବେ ଚିନ୍ତିତ କେମିତି ଯିବୁ ପୁରୀ, କିଭଳି ଯିବୁ।
ଆପଣ?
ମୋର ପରିବାର ଧରିକି ମୁଁ ଆସିଥିଲି, ମୋ ୱାଇଫ୍, ମୋର ଦୁଇ ବାପାଙ୍କୁ ଧରିକି ଆସିଥିଲି, ସାନ ବାପା, ବଡ଼ ବାପାଙ୍କୁ। ଏଭଳି ରାତିରେ ଏମିତି ଘଟଣା ଘଟିଛି। ଆଉ ଆର ବ୍ୟବସ୍ଥା କିଛି କଲେ ପ୍ରଶାସନ, ଆମେ ଯାଇପାରିବୁ କେମିତି କ'ଣ?
ତେବେ ଏନେଇ ଖବର ପାଇବା ପରେ ବଲାଙ୍ଗୀର ସଦର SDPO Pradeep Kumar Sahu police team ସହ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଉଦ୍ଧାର କରିବା ସହ ତଦନ୍ତ କରିଥିବା ଦେଖିବାକୁ ମିଳିଛି।
ଗୋଟେ ଆକ୍ସିଡେଣ୍ଟ ହେଇଛି ଆମର ଏଇ ଭାଗୀରଥି ଛକ ପାଖାପାଖି। ତ ଆପଣ ଦେଖୁଛନ୍ତି, ଗୋଟେ କିଙ୍ଗଫିସର ବସ୍ଟା ଦିଲଦାର ବସ୍କୁ ପଛ ଆଡ଼ୁ ଡ୍ୟାସ୍ କରିଛି। ଏଇ ଯେଉଁ ଆମ କିଙ୍ଗଫିସର ବସ୍ର ସାମ୍ନା ପୋର୍ସନଟା ଡ୍ୟାମେଜ୍ ହେଇଯାଇଛି। ବାକି ପାସେଞ୍ଜର ମାନେ ସୁରକ୍ଷିତ ଅଛନ୍ତି, ସମସ୍ତଙ୍କୁ ରେସ୍କ୍ୟୁ କରାଯାଇଛି। ଆଉ ସିମ୍ପଲି ଇଞ୍ଜୁରି ଯେଉଁମାନଙ୍କର ଥିଲା, ତାଙ୍କୁ ମେଡ଼ିକାଲ ପଠା ହେଇକରି ଆଉ ବର୍ତ୍ତମାନ ଆମେ ତ ଆସିକିରି ରେସ୍କ୍ୟୁ କରୁଛୁ।
ସାର୍, କାହିଁକି ଦୁର୍ଘଟଣା?
ବର୍ତ୍ତମାନ ଦୁର୍ଘଟଣାର କାରଣଟା ବର୍ତ୍ତମାନ ଜଣାପଡ଼ିନି, ବଟ୍ କିନ୍ତୁ ଦ୍ରୁତ ଗତି ହେଇଥାଇପାରେ କିମ୍ବା ସାମ୍ନା ଗାଡ଼ି ବ୍ରେକ୍ ଦେବା ଫଳରେ ପଛ ଗାଡ଼ିର, ସେଇଟା ଯାହା ବର୍ତ୍ତମାନ ସୁଦ୍ଧା ଆଶଙ୍କା କରାଯାଉଛି। ତାପରେ ଆମେ ସେଇଟା ଯାତ୍ରୀମାନେ, ସେମାନେ ଆକ୍ଚୁଆଲି ପ୍ରତ୍ୟକ୍ଷଦର୍ଶୀ। ତାପରେ ଆମେ ତାଙ୍କୁ ପଚାରିବା, ଏକ୍ଜାମିନେସନ୍ କଲେ ହିଁ ଜଣାପଡ଼ିବ। କ୍ଷତି କାହାର ହେଇନାହିଁ, ସିମ୍ପଲ୍ ଇଞ୍ଜୁରି ଅଛି। ସେମାନଙ୍କୁ ପ୍ରାଥମିକ ଚିକିତ୍ସା ପରେ ସମସ୍ତଙ୍କୁ ଛାଡ଼ିଦେବେ। ଯାହା ଆମ ପ୍ରାଥମିକ ହିସାବରେ ଯେତେ ଲୋକ ସିଫ୍ଟ ହେଇଛି, ତିନିଟା ଚାରି ପାଞ୍ଚ ଜଣ ହେଡ୍ ସାଇଡ଼୍ରେ ଇଞ୍ଜୁରି।
ଶୋଇଥିଲୁ, ହଠାତ୍ ଦେଖିଲା ବାଡ଼ି ହେଇଗଲା ବସ୍। ତ ଶୋଇଥିଲୁ ଆମେ, ଶୋଇଥିଲୁ ଯେମିତି ଗାଡ଼ି ବାଡ଼ି ହେଇଗଲା ହଠାତ୍, ଆମେ ଦେଖିଲା ସେ ଗାଡ଼ି ପିଟି ଦେଇଛି। ସୁବିଧା ସମସ୍ତେ ଦେଖିବା କ'ଣ ହେଉଛି, କ'ଣ ସୁବିଧା ତ କିଛି ବର୍ତ୍ତମାନ ପାଇଁ କିଛି ହେଇନି, ମିଳିପାରିନି କିଛି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।